ନନ୍ଦିଘୋଷ ଟିଭିର ପ୍ରଭାବ। ରାଉରକେଲା ପ୍ଲାଣ୍ଟ ସାଇଟ୍ କଣ୍ଟ୍ରୋଲ ଦୋକାନରେ ପୋକ ସାଲୁବାଲୁ ପିଡିଏସ ଚାଉଳ ବଣ୍ଟନ କରାଯିବା ଘଟଣା। ପୋକ ଚାଉଳ ବଣ୍ଟନ କରିବାରେ କଣ୍ଟ୍ରୋଲ ଡିଲରଙ୍କୁ ଦାୟୀ କରାଗଲା। କଣ୍ଟ୍ରୋଲ ଡିଲର ଗୋଦାମରେ ପୋକ ଚାଉଳ ଗଚ୍ଛିତ ରଖି ବଣ୍ଟନ କରିଥିଲେ। ତେବେ ଯୋଗାଣ ବିଭାଗ ମାର୍କେଟିଂ ଇନ୍ସପେକ୍ଟର ଘଟଣାର ତଦନ୍ତ କରି ଏହି ରିପୋର୍ଟ ଦେଲେ। ଜିଲ୍ଲା ଯୋଗାଣ ଅଧିକାରୀ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରାଯାଇଛି। ପୋକ ଚାଉଳ ବଣ୍ଟନ କରିଥିବା କଣ୍ଟ୍ରୋଲ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଉରକେଲା ସହକାରୀ ଯୋଗାଣ ଅଧିକାରୀ ରାମଚନ୍ଦ୍ର ଟୁଡୁଙ୍କ ସୂଚନା। ପୋକ ସାଲୁବାଲୁ ଚାଉଳ ବଣ୍ଟନ ହେଉଥିବା ଖବର ଗତକାଲି ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ରାଉରକେଲା। ଆମ ପ୍ରତିନିଧି ଅବନୀ ମହାପାତ୍ର ଅଛନ୍ତି। ଅବନୀ, ଗତକାଲି ଆମେ ଖବର ପ୍ରସାରଣ କରିଥିଲେ କିଭଳି ଭାବରେ ପୋକ ସାଲୁବାଲୁ ଚାଉଳ ବଣ୍ଟନ କରାଯାଉଥିଲା। ଆଜି ତାହା ପ୍ରମାଣିତ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଯେଉଁ କଣ୍ଟ୍ରୋଲ ଡିଲର ଅଛନ୍ତି, ସେ ଗତକାଲି ସେ ପୋକ ସାଲୁବାଲୁ ଚାଉଳ ବଣ୍ଟନ କରୁଥିବା ହିତାଧିକାରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର ଯେଉଁ ପୋକ ସାଲୁବାଲୁ, ଆମେ ମଧ୍ୟ ଗତକାଲି ଭିଜୁଆଲ ଦେଖାଉଥିଲୁ, କେତେ ପରିମାଣରେ ପୋକ ଥିଲେ, କେତେ ନିମ୍ନମାନର ଚାଉଳ ଥିଲା। ଏ ଖବର ପ୍ରସାରିତ ହେଇଥିଲା ନନ୍ଦିଘୋଷ ଟିଭିରେ। ତେବେ ଯୋଗାଣ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ରାଉରକେଲା ମାର୍କେଟିଂ ଇନ୍ସପେକ୍ଟର ଘଟଣାର ତଦନ୍ତ କରିଥିଲେ। ତଦନ୍ତ କରି ସେ ରିପୋର୍ଟ ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ସେ ରିପୋର୍ଟରେ ଦର୍ଶାଇଛନ୍ତି, ଯେଉଁ କଣ୍ଟ୍ରୋଲ ଡିଲର ଥିଲେ, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ସେଇ ଡିଲର ମାନେ ଡିଲରସିପ୍ କରୁଥିଲେ, ସେମାନେ ସେ ପୋକରା ଚାଉଳକୁ ଗଚ୍ଛିତ ରଖିଥିଲେ ତାଙ୍କ ଗୋଦାମରେ ଏବଂ ଜାଣିଶୁଣି ସେମାନେ ପୋକରା ଚାଉଳକୁ ଗରିବ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ। ତେଣୁ ସେଇ ଯେଉଁ କଣ୍ଟ୍ରୋଲ ଡିଲର ଯେଉଁ ମହିଳା ଗୋଷ୍ଠୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ରାଉରକେଲା ସହାୟକ ଯୋଗାଣ ଅଧିକାରୀ ରାମଚନ୍ଦ୍ର ଟୁଡୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯଦି ସେ କଣ୍ଟ୍ରୋଲ ଡିଲର ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ସେମାନେ ଯଦି ତାଙ୍କ ଗୋଦାମରେ ପୋକରା ଚାଉଳ ଗଚ୍ଛିତ ରଖିଥିଲେ, ବଣ୍ଟନ କରୁଥିଲେ, ତେବେ ଯୋଗାଣ ବିଭାଗର ଯେଉଁ ଦାୟିତ୍ୱରେ ଥିବା ଯେଉଁ ଅଧିକାରୀ, ଚାହେ ସେ ମାର୍କେଟିଂ ଇନ୍ସପେକ୍ଟର ହୁଅନ୍ତୁ କି ସହାୟକ ଯୋଗାଣ ଅଧିକାରୀ ହୁଅନ୍ତୁ, ସେମାନେ କିପରି ୟାକୁ ଯାଞ୍ଚ କରିନଥିଲେ, କାହିଁକି ସେମାନଙ୍କୁ ସୁଯୋଗ ଦେଇଥିଲେ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ବିଭିନ୍ନ ମହଲରେ। ସେ ନେଇ ମଧ୍ୟ ଦାବି ହେଉଛି ଯେ କାହିଁକି ସେମାନେ ସଠିକ୍ ଭାବରେ ଯାଞ୍ଚ କରୁନଥିଲେ, ଗୋଦାମରେ ପୋକରା ଚାଉଳ ଗଚ୍ଛିତ ରଖାହେଉଥିଲା। ନିଶ୍ଚିତ ଭାବରେ ଯଦି ସେ କଣ୍ଟ୍ରୋଲ ଡିଲର ପୋକରା ଚାଉଳ ଜାଣିଶୁଣି ବଣ୍ଟନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ଦାବି ହେଉଛି। ଯେହେତୁ ତଦନ୍ତ ରିପୋର୍ଟରେ ସ୍ପଷ୍ଟ ଭାବେ ତାଙ୍କୁ ଦାୟୀ କରାଯାଇଛି, ତେଣୁ ଯାହା ରାଉରକେଲା ସହାୟକ ଯୋଗାଣ ଅଧିକାରୀ ସୂଚନା ଦେଉଛନ୍ତି, ଯେହେତୁ ସେମାନେ ପୋକରା ଚାଉଳ ବଣ୍ଟନ କରିଛନ୍ତି କଣ୍ଟ୍ରୋଲ ଡିଲର, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ନିଲମ୍ବିତ କରାଯିବାର ସମ୍ଭାବନା ରହିଥିବା ମଧ୍ୟ ସହାୟକ ଯୋଗାଣ ଅଧିକାରୀ ସୂଚନା ଦେଉଛନ୍ତି। ତେବେ ଶକ୍ତି, ଆମେ କହିପାରିବା ଏଇଟା ଗୋଟେ ଘଟଣା ନୁହେଁ। ରାଉରକେଲା ସହରର ଯୋଗାଣ ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ହେଇ ଆସୁଛି। ଜାଲ ରାସନ କାର୍ଡ଼ ରଖିକି କିଛି କଣ୍ଟ୍ରୋଲ ଡିଲର ସାମଗ୍ରୀ ହଡ଼ପ କରୁଛନ୍ତି, ପୋକରା ଚାଉଳ ବଣ୍ଟନ ହେଉଛି ତାହା ପ୍ରମାଣିତ ହେଇଛି। କିରୋସିନିର ଖୋଲା ଖୋଲି ଭାବରେ କଳାବଜାରୀ ହେଉଛି। ଓଟିପି ମାଧ୍ୟମରେ ମଧ୍ୟ କିଛି କଣ୍ଟ୍ରୋଲ ଡିଲର ରାସନ ସାମଗ୍ରୀ ହଡ଼ପ କରୁଛନ୍ତି। ତେଣୁ ନନ୍ଦିଘୋଷ ଟିଭିରେ ଗୋଟେ ପରେ ଗୋଟେ ଖବର ପ୍ରସାରିତ ହେଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ମଧ୍ୟ ଆରମ୍ଭ ହେବ ଏବଂ ଗତକାଲିର ଘଟଣା ମଧ୍ୟ ପ୍ରମାଣିତ କରୁଛି ଯେ ଗରିବ ହିତାଧିକାରୀମାନଙ୍କୁ ଯେଉଁ ପିଡିଏସ୍ ଚାଉଳ, ଉନ୍ନତ ମାନର ଭଲ ଚାଉଳ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ରହିଛି, କିନ୍ତୁ ବଣ୍ଟନ କଲାବେଳକୁ ପୋକରା ଚାଉଳ ବଣ୍ଟନ କରାଯାଉଛି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ତଦନ୍ତ ରିପୋର୍ଟ ଯାଇଛି ଅତିରିକ୍ତ ଜିଲ୍ଲାପାଳଙ୍କୁ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଶକ୍ତି।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ, କାହିଁକିନା ଯେଉଁଭଳି ଭାବରେ ଲୋକମାନଙ୍କୁ ଭଲ ଚାଉଳ ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ କେଉଁଭଳି ସ୍ଥିତିରେ ଏଭଳି ଗଚ୍ଛିତ ଚାଉଳ, ପୋକରା ଚାଉଳ ଯୋଗାଗଲା, ତାର ତଦନ୍ତ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଥିଲେ। ଅବନୀ ରଞ୍ଜନ ମହାପାତ୍ର, ଆମ ରାଉରକେଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉ।